ପ୍ରତିଦିନ ଦେଶରେ ବଢୁଛି ୟୁପିଆଇ କାରବାର। 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠୁ ଏ ପର୍ଯ୍ୟନ୍ତ ହେଲାଣି 500 ମିଲିୟନ ଟ୍ରାଞ୍ଜାକ୍ସନ। କେବଳ ସେପ୍ଟେମ୍ବରରେ 15 ବିଲିୟନରୁ ଅଧିକ ନେଣଦେଣ ସହ ହୋଇଛି 2 କୋଟିରୁ ଅଧିକ ଟଙ୍କା କାରବାର। National Payment Corporation of India NPCI ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ସେୟାର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନେଣଦେଣ ସେପ୍ଟେମ୍ବର 2023ରୁ 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 1055 ମିଲିୟନ ନେଣଦେଣ ହୋଇଥିବା ବେଳେ 2024 ସେପ୍ଟେମ୍ବର ସୁଦ୍ଧା 15.04 ବିଲିୟନ ଛୁଇଁଛି ନେଣଦେଣ। ପ୍ରତିଦିନ ଦେଶରେ ବଢୁଛି ୟୁପିଆଇ କାରବାର। 2020 ସେପ୍ଟେମ୍ବର କୋଭିଡ ମହାମାରୀ ପରଠୁ ଏ ପର୍ଯ୍ୟନ୍ତ ହେଲାଣି 500 ମିଲିୟନ ଟ୍ରାଞ୍ଜାକ୍ସନ। କେବଳ ସେପ୍ଟେମ୍ବରରେ 15 ବିଲିୟନରୁ ଅଧିକ ନେଣଦେଣ ସହ ହୋଇଛି 2 କୋଟିରୁ ଅଧିକ ଟଙ୍କା କାରବାର। National Payment Corporation of India NPCI ଏନେଇ ରିପୋର୍ଟ ପ୍ରକାଶ କରିଛି, ଯାହାକୁ ସେୟାର କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନେଣଦେଣ ସେପ୍ଟେମ୍ବର 2023ରୁ 42% ବୃଦ୍ଧି ପାଇଛି। ସେପ୍ଟେମ୍ବର 2023ରେ 1055 ମିଲିୟନ ନେଣଦେଣ ହୋଇଥିବା ବେଳେ 2024 ସେପ୍ଟେମ୍ବର ସୁଦ୍ଧା 15.04 ବିଲିୟନ ଛୁଇଁଛି ନେଣଦେଣ।